ଛାଡ଼ ନାହିଁ ରଡ଼ି। ଏ ଦେଖ ମାରୁଛେ ବିଜୁଳି ମେଘ ଘଡ଼ଘଡ଼ି, ମେଘ ଘଡ଼ଘଡ଼ି ଗୋ। ଭଙ୍ଗା କୁଡ଼ିଆରେ ଅଛି ପଡ଼ି କିଏ ଡାକ। ଯୁଗେ ଯୁଗେ ପରମ ବ୍ରହ୍ମ ହେ, ଏ ମୋର ତେ ଅବତରୀ। ଶ୍ରୀକୃଷ୍ଣ ଅବତାରେ ମୋହିଲ ଗୋପରେ ବ୍ରଜ ନାରୀ। ମାୟାରେ ସାଜିଲ ନାଉରୀ, ଘାଟେ ଜଗି ବସିଲ। ଯମୁନା ଜଳେ ରାଧା ସଙ୍ଗେ ଆଗେ ପ୍ରୀତି କରିଲ। ନାହିଁ ଆଜି ଦ୍ୱାପର ଯୁଗ, ନାହାନ୍ତି ଗୋ ପାମନା। ରହିଛି ଗୋପ ମଧୁପୁର, ବଢୁଅଛି ଯମୁନା। ନାବ କେଳି ରସ ପ୍ରୀତିକୁ ସ୍ମୃତି କରିବା ପାଇଁ। ଆଜ ଏ ମଞ୍ଚ ଯମୁନାରେ ମୁହିଁ ହେବି ତରାଇ। ଦାସ ଦର୍ଶନ ଧରିବ ହେ ପ୍ରଭୁ ପରମ ବ୍ରହ୍ମ। ଏ ଦାସ କ୍ଷୀରୋଦ ଘାଟରେ ଗାଉଥିବ ତୋ ନାମ। ଆସ ମୋ ପ୍ରଭୁ ଡାକେ ଧୀବର। ହୃଦ ନୌକାରେ ମୋ ହୃଦ ନୌକାରେ। ହେ ପ୍ରଭୁ, ହୃଦ ନୌକାରେ ମୋ ହୃଦ ନୌକାରେ। ହୃଦ ନୌକାରେ କର ବିହାର। ଏ ଶରୀର ନାବ ହେଲାଣି ଦଦରା, ପାରୁନାହିଁ ତଙ୍ଗ ଧରି। ଏ ଶରୀର ନାବ ତୋ ଦାସାନୁ ଦାସ ହେ କ୍ଷୀରୋଦ ଦାସ। ତୋ ଦାସାନୁ ଦାସ ହେ କ୍ଷୀରୋଦ ଦାସ।
ଏଭଳିଆ ପଦ ପାଇବ?
ହେ ମାମୁଁ।
ଖାଲି କଥା।
ତୋ ଦାସାନୁ ଦାସ କ୍ଷୀରୋଦ ପାରି କର। ଆସ ପ୍ରଭୁ ଡାକେ ଧୀବର। ବାହାର କୈବର୍ତ୍ତ ଥିଲା ଧରି ତା କାଟୁଆ ଫୁଲା। ଆଉ କଳା ବାଦଲଟା ଢାଙ୍କି ଦେଇଅଛି। କଣ ହେଲା? ପଥ ଅନ୍ଧାର ଦିଶିଲା ରେ ଉଚ୍ଚ ବେଙ୍ଗୁଲି ରାଣୀ। ଖଣ୍ଡି ଉପରେ ରାବ ଦେଲେଣି ରେ ଉଚ୍ଚ ବେଙ୍ଗୁଲି ରାଣୀ। ପୂବେଇ ପବନ ବହେ ଘନ ଘନ, ନ ହେଉଛେ ମଙ୍ଗ ଧରି। ଆଉ ଶୀତୁଆ ପବନ ବାଜି ଅପଘନ। ହେ ଢୁଲିଆ।
ଏ ନାଉରୀ।
ଥରେ ଠୁକ ବୋଲେ ଦି ଥରେ ଠୁକୁଛ। ଶୀତ ଉଠୁଅଛି ଥରିରେ, ମାରୁଅଛି ବିଜୁଳି। ତଲେ ଖେଲୁଛେ ଜଳ ଭଉଁରୀରେ, ମାରୁଅଛି ବିଜୁଳି। ବାବାରେ, ଏ କୈବର୍ତ୍ତ ପୁଅ ଘାଟ କୂଳରେ ପହଞ୍ଚି ଯାଇଛି। ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳିକୁ ଡାକିବା। ତୁଚ୍ଛ ଇନ୍ଦ୍ରପଦ ସ୍ୱର୍ଗୀୟ ସମ୍ପଦ, ପିତା ମାତା ସେବା ବିନା ଯାହାକୁ ମିଳଇ ପାଦର ବିଭୂତି, ଭାଗ୍ୟବାନ ସେ ସିନାରେ ବାବା। ମାକୁ ଟିକେ ଡାକିବା। କି ଡାକିବା?
ଖାଲି କପିଲ ଗାଅ ଗୀତ।
ହଁ, କପିବାଟା ମୁଁ ଶିଖିନି, ଶିଖିବା ଏଥର। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କହଲି। ଗୋଟେ ନଜର ଖାଲି ରଖିଥା ମତେ, ସୁଖେ ଦୁଃଖେ ସାହା ହେବୁ ମତେ। ଗୋଟେ ନଜର ଖାଲି ରଖିଥା ମତେ, ସୁଖେ ଦୁଃଖେ ସାହା ହେବୁ ମତେ। ପାଦେ ଶରଣ, ଭକ୍ତି ଭରେ ଗାଉଛେ ତୋର ଗୁଣ। ଆଜି ସୁନ୍ଦର ଦିଶୁଛୁ ମାଗୋ, ମାଲେ ଯାଉଛୁ କହଲି। ଗାଁର ମଜା କୁଲି, ପଡୁଛେ କାହୁରି, ଭକତ ଭିଡ଼ ଲାଗିଅଛି, ଲାଗିଛେ ଗହଳି। ସତେ ଲାଗିଛେ।
ଗାଁର ମଝା କୁଲି କରୁଛି କାହୁଲି, ନଗଦ ଭିଡ଼ ଲାଗି ଅଛି ଲାଗିছে ଗହଲି। ସତେ ଲାଗିছে କେଡ଼େ ଗହଲି। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କୋହଲି। ନାଲମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ। ବାବରେ, ଆଜି ନୂଆଟେ ଗାଇବା କଥା। ଏପଟେ ଯୋଉ କେଶିଅଟା କେଁ କାଁ କଲା ନାଲେ ମନ୍ଦାରେ, ମନଟା ଆଉ ସମ୍ଭାଳିଲାନି ଆଉ। ନାଲ ମନ୍ଦାରେ ଆଜି ସୁନ୍ଦର ଦିଶୁଛୁ ମାଗୋ, ଦହନା ମାଲେ ଯାଉଛୁ କୋହଲି।
ଧୀବର ଘର ପୁଅ।
ଆଜ୍ଞା।
ତମେ ବେପାର କରିବ।
ଆଜ୍ଞା।
ପାର କରିବ, ବେପାର କରିବ, କୁଟୁମ୍ବ ପୋଷିବ।
ଆଜ୍ଞା।
ଆମର କଣ ଲାଭ?
ହବ ଲାଭ ନା।
ହବ ତ?
ମୁଁ ଆଉ କାହାକୁ ଦେବି ହେରାଗି?
ଆମକୁ ଦବ ତ?
ଆଉ
ଜଣେ ଆସିଥିଲା, ଆମକୁ ଠକି ଦେଇଛି।
ଠକିଦେଲେ?
ହଁ, ଜଣେ ଧୀବର ଘର ପୁଅ ଆସିଥିଲା, ଆମକୁ ଠକି ଦେଲା। ଆମେ ଗାଁ ଯାକ ଆଜି ପାର ହବାର ଥିଲା।
ଓହୋ।
ସେ ଅଧାରୁ ଠକିକି ପଳେଇছে।
ମୁଁ ଅଛି ଆଜ୍ଞା।
ପାର କରିଦବ ତ?
ଦେବି।
ଯଦି ପାର କରିଦବ, ତାହେଲେ ଆମକୁ ଟିକେ ଗ୍ୟାରେଣ୍ଟି କାର୍ଡ ଦରକାର।
ଓହୋ, ସବୁ ଦେବି। ଆଜିକାଲି ତ ଗାଡି ଷ୍ଟାର୍ଟ କରିବା ଭିତରେ ଆଗ 100 ଥର ଭାବିବ, ଧଇଲା ଆଉ 100 200 ନାହିଁ। ଗଲା ସିନ୍ଧୁ ପାର ହୋଇବା ଆସ। ଏ ବାବୁ ମାନେ, ସିନ୍ଧୁ ପାର ହୋଇବା ଆସ। ହେ ଶ୍ରୀ ଗୁରୁ ସୁମରି, ଶ୍ରୀ ଗୁରୁ ସୁମରି ନାବରେ ବସ, ସିନ୍ଧୁ ପାର ହୋଇବା ଆସ। ଧର୍ମ ନାବେ ବସଇ ଯେହି, ସଂସାରେ ଭାଗ୍ୟବାନ ସେ। ଧର୍ମ ନାବେ ବସଇ ଯେହି, ସଂସାରେ ଭାଗ୍ୟବାନ ସେ। ଆଉ ଯେତେ ସୁଖ ଦେଢ଼ ଦିନ କଥା, ଆଉ ଯେତେ ସୁଖ ଦେଢ଼ ଦିନ କଥା। ଆଜ୍ଞା, ଅମୃତକୁ ଛାଡ଼ି ନ ଭୁଞ୍ଜ ବିଷ, ସିନ୍ଧୁ ପାର ହୋଇବା ଆସ। ଆଉ ଟିକେ ସରଳ କରିଦଉଛି ଆଜ୍ଞା। ଏ ଘୋର ସଂସାର ତରଙ୍ଗ, ନିସ୍ତର ହେତୁ ସାଧୁ ସଙ୍ଗ। ଏ ସନ୍ଥ ସଙ୍ଗ ମନାବେ ବସି, ନିସ୍ତର ଘୋର ଜଳରାଶି। ଆଜ୍ଞା, ବାକ୍ୟ କହଇ ଯେଣୁ ସତ୍ୟ, ନଥାଇ ଅସତ୍ୟ ସଙ୍ଗତ। ମୁଁ ସତ କହୁଛି ଆଜ୍ଞା। ଆସ, ଆଉ ବିଳମ୍ବ କରନି, ଯିବ।
ଏ ଧୀବର ଘର ପୁଅ।
ଆଜ୍ଞା।
ତୋର ଆଧାର କାର୍ଡ ନାହିଁ।
ଓହୋ, ଆଧାର କାର୍ଡ ନାହିଁ ମୋର।
ଦେଖେଇଦେଲେ ଆମେ ଜାଣିବୁ ତୁ ଅମୁକ ଗାଁର ଲୋକଟା, ଆମକୁ ନେଇକି ଯିବୁ।
ଆଜ୍ଞା, ଯୁଗେ ଯୁଗେ ଭଗବାନଙ୍କୁ ମୁଁ ପାର କରିଛି। ସତ୍ୟ ଯୁଗରେ ବାମନ ଭଗବାନଙ୍କୁ ପାର କରିଛି। ତ୍ରେତା ଯୁଗରେ ପୁରା ଆଜ୍ଞା, ପୁରା ଅରିଜିନାଲ ଲାଇସେନ୍ସ ପାଇଗଲା। କେମିତି ପାଇଲି? କେମିତି କଲା ବଢାଇ ଦେଲେ ପୟର ଭାବ।
ମନମୁଖୀ ଭାବ ଗ୍ରାହୀ ରଘୁବୀର, ଭାବ ଗ୍ରାହୀ ରଘୁବୀର, ପୟରେ ଚାଳିତ କରି ବସନେ ପୁଛି।
ଆମେ ଜାଣିଲୁ ତମର ଆଧାର କାର୍ଡ ଦେଖେଇଲେ।
ରେକର୍ଡ ପୁରା ମୋର ଆଜ୍ଞା।
ତମର ରେକର୍ଡ ଅଛି ଆଉ ପଟ୍ଟା ପାଉଛି ସବୁ ଅଛି। ଆଉ ଯଦି ଆମେ ତମ ସାଙ୍ଗରେ ଯିବୁ, ଆମେ ଏଠି ନର ନାରାୟଣ ସମସ୍ତେ ଅଛୁ। ନାରୀ ଅଛନ୍ତି, ପୁରୁଷ ଅଛନ୍ତି, ଆଗ କିଏ ବସିବ?
ଓହୋ ଆଜ୍ଞା, ଗୋଟିଏ ପଦରେ ମନେ ପଡେ ଭୂତକାଳରୁ କଲା, ପ୍ରଥମ ଗ୍ରାହକ ମୋର ଈଶ୍ୱର, ଅଳ୍ପ ମୂଲ୍ୟରେ କରିବି ବେପାର। ଆସ ଆସ ଗୋପାଳ ତରୁଣୀ, ହରଷରେ ନିୟମ ଚୁଡ଼ି। ଭଗବାନ ସେତେବେଳେ କାଚରା ବେଶ ହେଇନା ଚୁଡ଼ି ବିକି ନେଇଥିଲେ। କହିଲେ, ଆସ, ପ୍ରଥମ ଗ୍ରାହକ ମୋର ଈଶ୍ୱର, ଅଳ୍ପ ମୂଲ୍ୟରେ ପାର କରିଦେବେ। କିନ୍ତୁ ମୁଇଁ କଣ କରିବି?
କିଏ ବସିବ ତାହେଲେ?
ମୁଇଁ କଣ କରିବି? ମୁଇଁ ଅଳ୍ପ ବି ନେବିନି, ମୁଇଁ ପୁରା ମାଗଣାରେ ପାର କରିଦେବି। କେମିତି? ଗୋଟେ ଗୁରୁଙ୍କର ଲେଖା ପଦ ମନେ ପଡ଼ିଗଲା। କହିଲା, ମୋ ସଙ୍ଗରେ ଯିଏ ଭାବ ଲଗାଇବ ତା ପାଇଁ ମୋ ଡଙ୍ଗା ଚେଙ୍ଗା। ହଂସ ପରିକା ମୁଁ କ୍ଷୀର ଶୋଷି ନେବି, ହଂସ ପରିକା ମୁଁ କ୍ଷୀର ଶୋଷି ନେବି, ପଛେ ପଡ଼ିବ ମହଙ୍ଗା, ଆସ କିଏ ପାରି ହେବ ଲୋ, ଘାଟରେ ଲାଗିଛି ଡଙ୍ଗା। କ୍ଷୀର ନୀର ଭେଦ, ହଂସ କରଇ ଭେଦ। ହଂସ ଯେମିତି ନିଏ କ୍ଷୀରଟା, କ୍ଷୀରରୁ ପାଣିଟା ଶୋଷି ନିଏ, ହଁ, ମୁଇଁ ଲୋକମାନଙ୍କୁ ପାର କରିବି, ସେଇ ଟାଇପର ନେବି, କିଛି ଅସୁବିଧା ହବନି।
ପାଣି ଛାଡ଼ି କ୍ଷୀରକୁ କିଏ ବସିବ ପ୍ରଥମେ?
ଓହୋ, ପ୍ରଥମେ କାହାକୁ ବସେଇବି ଆଜ୍ଞା? ନାବରେ ଆଜ୍ଞା, ହଁ, ପଚାରିବ, ତମେ ଯେତିକି ପଚାରିବ। କିନ୍ତୁ ଆଜ୍ଞା, ସାଧାରଣ କଥାରେ ଗଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ, କିନ୍ତୁ ଆମେ ପୁରାଣ ଦୃଷ୍ଟିରେ ଦେବାକୁ ପଡ଼ିବ। ସାଧାରଣ କଥା ତ କହିଲେ ସମସ୍ତଙ୍କୁ ଦେବା ସମାନ, ପାତର ଅନ୍ତର କରିବାନି। କିନ୍ତୁ ମୁଇଁ କହୁଛି, ସୂର୍ଯ୍ୟଙ୍କର ରଶ୍ମିଟା ଯେମିତି ସମସ୍ତଙ୍କୁ ସମାନ ପଡୁଛି, ମାନେ ପାପିକି ଯେତିକି ଖରା କାଟୁଛି, ତପିକି ଏତିକି।
ତପିକି
କଲା ବାୟା ଗୀତା, ସୂର୍ଯ୍ୟଙ୍କର ରଶ୍ମି ପଡ଼ଇ ସମେ ସକଳ ସ୍ଥାନେ। ପୃଥିବୀ ସେ ହୁଅଇ ମାତ୍ର ଜଳ ଦର୍ପଣେ।
ସମର୍ଥ ଅଛି ମୋର। ଏ ଘର ସଂସାରକୁ ପାର କରିଦେବି, ଏଥିରେ ସନ୍ଦେହ ନାହିଁ। ଆସ ନର ନାରୀ। ମନେ ଶ୍ରୀ ହରି ସୁମରି ଆସ ନର ନାରୀ।
ପୁଅ, ତମେ ସମସ୍ତଙ୍କୁ ସମାନ ଅଧିକାର ଦେବ।
ଆଜ୍ଞା। ଆଜ୍ଞା, ଦେବି।
ଯିଏ ବସି ପାରିଲା।
ଆଜ୍ଞା।
ଯଦି ବସିବୁ, କୋଉଠିକି ଯିବୁ?
ଓହୋ, କୋଉଠିକି ଜାଣିବା ଦରକାର ନା ଆଜ୍ଞା। ମର୍ତ୍ତ୍ୟରୁ ପୁରା ପ୍ରାଚୀନ ଯିବା, ମଝିରେ ମଝିରେ ମିଶେଇବା ନା। ମର୍ତ୍ତ୍ୟରୁ ବୈକୁଣ୍ଠପୁର। ଏ ଆସନାବେ ବସି ହୋଇବା ପାର, ହୋଇବା ପାର ଗୋ। ସବୁ ସବୁ ପାପ କ୍ରୋଧ ହେବ ଦୂର ସୁଜନେ ଗୋ।
ଧୀବରର ପୁଅ।
ଆଜ୍ଞା।
ମର୍ତ୍ତ୍ୟରୁ ସ୍ୱର୍ଗକୁ ଯିବୁ।
ଆଜ୍ଞା।
ତମର ଲାଗିଛି ନାବ, ସେଠିକି ଯିବୁ।
ଆଜ୍ଞା।
ସେଠିକି ଯଦି ଯିବୁ, କାହାକୁ ଦେଖିବୁ?
ଓହୋ, କାହାକୁ ଦେଖିବ? ଗୋଟେ ପ୍ରାର୍ଥନା କଲା ଗୋଟେ ଗୀତରେ ନାହିଁ, ଏ ମାଟି ସ୍ୱର୍ଗ ଅଛି, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ଗୋଟେ ଗୀତରେ ତ ମନେ ପଡୁନି, କିନ୍ତୁ ହେଟା କିଏ ଅଛି ସ୍ୱର୍ଗରେ? କିଏ ଅଛି? କହିଲା, ଏ ଜୀବନ ତୋର ସାର୍ଥକ ହେବ ରେ, ସାର୍ଥକ ହେବ, ନିଶ୍ଚୟ ଭାଇ ମୁକ୍ତି ପାଇବ। ପ୍ରଭୁଙ୍କ ଚରଣେ, ପ୍ରଭୁଙ୍କ ଚରଣେ, ପ୍ରଭୁଙ୍କ ଚରଣେ, ପ୍ରଭୁଙ୍କ ଚରଣେ ଆଜ୍ଞା, ନିଶ୍ଚୟ ଭାଇ ତୁମେ ସ୍ଥାନ ପାଇବ, ଜୀବନଟି ସାର୍ଥକ ହେବ। ଆଜ୍ଞା, ଏ ମଣିଷକୁ ଆଉ କଣ ଦରକାର?
ସେଠି ଆମେ ପହଞ୍ଚିଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ।
ଦର୍ଶନ କର ତାକୁ।
ଆରେ ପୁଅ।
ଆଜ୍ଞା।
ତୁ ଏଡ଼େ ବେଡ଼ା କି?
ଆଜ୍ଞା।
ଯଦି ସମସ୍ତେ ଖଲି ଚାଟି ବାବା ଉପରକୁ ଯିବା, ଖଲି ଚାଟିବ କିଏ ରେ ବାପା?
ଓହୋ, ହଁ, କହିଲା ସବୁ ସ୍ଥାନ ଯଦି
ସେଟା କହୁନି, ଯଦି ଖଲି ଚାଟିବ କିଏ?
ଓହୋ।
ଯଦି ସବୁ ଆମେ ମୁକ୍ତି ହେଇଯିବୁ, ଏ ପ୍ରଭୁଙ୍କ ସଂସାର କରିବ କିଏ?
ଓହୋ, ଠିକ କଥା କହିଲେ ଆଜ୍ଞା। ପ୍ରଭୁ କିଏ? ପ୍ରଭୁ କିଏ ଜାଣିବା ଦରକାର। କହିଲା, ମୁଁ ଭକ୍ତ ଅଧୀନଟି ହୋଇ ସେବକ ପ୍ରାୟ ପଛେ ଥାଇ। ସ୍ୱଭାବେ ପୂଜେ ସର୍ବଦେହୀ, ତୁ ଭୁଞ୍ଜୁ ପ୍ରାଣୀ ତୁ ଭୁଞ୍ଜାଇ। ଆଜ୍ଞା, ମନେ ପଡ଼ିଗଲା ଆପଣଙ୍କ କଥାରୁ ଗୋଟେ ଆଉ ଗୋଟେ ପଦରେ ମନେ ପଡ଼ିଲା, କହୁଛି। ଭଗବାନ ଆମ ଅଧୀନରେ, ଆମକୁ ସେ ସବୁ ଆଗ ଦେଲେ, ଆମ ଅଇଁଠା ଖାଇଲେ ସବୁ, ସେ କିଛି ନାହିଁ। ଆଉ ଗୋଟେ ପଦରେ କହିଲେ ଭଗବାନଙ୍କୁ କିଏ ପୁଣି ସେବା କରିବ? ବାୟା ଗୀତାରୁ କହୁଛି, ପଦଟା କହୁଛି, କେତେ ଦୂର ଠିକ ଆପଣ ଇଏ କରିବେ।
ସେଇଟା ପୁଅ ନୁହଁ। ଧରେଇ ଦଉଛି, ଧରେଇ ଦଉଛି।
ହଁ, ସମର୍ପଣ।
ଏଇ ସଂସାରରେ ତାହେଲେ ପ୍ରଭୁଙ୍କ ଲୀଳା କରିବ କିଏ? ଏଇ ସଂସାରରେ ପୁଣି ଜନ୍ମ କରିବ କିଏ?
ଠିକ ଅଛି, କଥା କହିଲେ ଆଜ୍ଞା ସଳଖରେ କହିଦେବି, କିନ୍ତୁ ପଦଟା ଦରକାର ନା, ଲୋକ କଣ ଜାଣିବେ? ଶାସ୍ତ୍ରରେ ଯାହା ଲେଖା ହଉଛି ଗାଉଛି ହେଲା। ସମର୍ପଣ ଗୀତା ଅଭିରାମ ରଚନାବଳୀ କହିଲା, ତତେ ତୁହି ମାର, ତତେ ତୁହି ତାର, ତତେ ତୁହି ଦୟା କର।
ଗୋଟେ ତୋହର, ବାହାରେ ଭିତରେ ତୋର। ଆଜ୍ଞା, ବୁଝିହେଲା? ଆଉ ଗୋଟେ କହିବି, ଯେତେବେଳେ ଦ୍ରୌପଦୀ କଥା କହିବି।
ଥାଉ, କାହିଁକି ସମସ୍ତଙ୍କ ଘଟରେ ଯଦି ନାରାୟଣ ଅଛନ୍ତି, ତାହେଲେ ଓ ପୁଣି ବେଳା କି ଏଠି ପାପୀ ଅଛନ୍ତି, ତପି ଅଛନ୍ତି, ବିଭିନ୍ନ ପ୍ରକାର ଅଛନ୍ତି, ତାହେଲେ କାହାକୁ ନେଇକି ଯିବୁ?
କହିଲା, ଚୋର କହେ ପ୍ରଭୁ ତୁମେ ହିଁ ଭରସା, ଚୋରି କରିବାକୁ ଗଲେ। ସାଧୁ କହେ ପ୍ରଭୁ ତୁମେ ହିଁ ଭରସା, ରାତିରେ ଶେଷ। ଗୀତଟା ପୁରା ଅରିଜିନାଲ ତୁମେ ଗାଇବ ନା ହିଆଡ଼ଟା ନଉଛି। କହିଲା, ଚୋର କହେ ପ୍ରଭୁ ତୁମେ ହିଁ ଭରସା, ଚୋରି କରିବାକୁ ଗଲେ। ସାଧୁ କହେ ପ୍ରଭୁ ତୁମେ ହିଁ ଭରସା, ରାତିରେ ଶେଜକୁ ଗଲେ। କୁହ ତୁମେ ତେବେ କାହା ଡାକ ଶୁଣ, କୁହ କୁହ ପ୍ରଭୁ ନାରାୟଣ। ଆଜ୍ଞା।
ଚୋର ଡାକୁଛି, ସାଧୁ ଡାକୁଛି, ସମସ୍ତେ ଡାକୁଛନ୍ତି ଭଗବାନ।
ଆଜ୍ଞା।
ଯଦି ସମସ୍ତେ ଡାକି ପଳେଇବା, ଏ ସଂସାର ତ ବୁଡ଼ିଯିବ।
ଓହୋ, ଏଟା ଠିକ କଥା କହିଲା ଆଜ୍ଞା। ପ୍ରଥମେ ବୁଲି ବୁଲାଇ ନାଇବା କୋଉଠି କର୍ମ ଟିକେ, ଯେତେ ଦାନ ଧର୍ମ ଯାହା କଲେ କଣ ହବ? କହିଲା ବୁଲି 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 ସେଇ ଅଗଣା ହାରେ ଢମଣା। କିନ୍ତୁ ପଦଟା କଣ? ଭାଗବତ ପଦ ଗୋଟେ ଅଛି। କହିଲା ବଜେଇ। କହିଲା ପିତା ମାତାଙ୍କ ସଙ୍ଗମ କାଳେ ବିହିଜା ଲେଖିଲା କପାଳେ। ଜନ୍ମରୁ ପ୍ରଭୁ ମୋ କପାଳରେ ଲେଖି ଦେଇଛନ୍ତି ସେ ବିଧାତା। ଆଉ ଯେଉଁ କର୍ମ କଲେ କେଉଁ ଫଳ ପ୍ରାପ୍ତ, ପ୍ରଥମରୁ ସେ ଲେଖକ ସେ ଶାସ୍ତ୍ର ବର୍ଣ୍ଣିତ। କର୍ମଟି ନିଶ୍ଚୟ ଆଗତ ସେ ଶାସ୍ତ୍ର ବର୍ଣ୍ଣିତ। ଶେଷରେ ଗୋଟିଏ କଥା କହିବି, ଯୁଆଡ଼େ ଯାଉଛୁ ଯା, ନିଜର କର୍ମ ନେଇକି ଯା।
ସମସ୍ତେ ସମସ୍ତଙ୍କର କର୍ମ ନେଇକିରି ଫଳ ପାଇବେ।
ଆଜ୍ଞା, ନିଶ୍ଚୟ ଯିବେ।
ତେଣୁ ଭଗବାନଙ୍କ ଦରବାରରେ ସମସ୍ତେ ସମାନ।
ସମାନ ଆଜ୍ଞା।
ଏବଂ ନିଜ ନିଜ କର୍ମ ନେଇ ଭାଗ୍ୟ ଲେଖନ ନେଇକି ବଞ୍ଚିବାକୁ ପଡିବ।
ଆଜ୍ଞା। ଆଜ୍ଞା, ନିଶ୍ଚିତ।
ଯାହାକି ପ୍ରଭୁଙ୍କର ନିର୍ଦ୍ଦେଶ।
ପ୍ରଥମରୁ ଯାହା ଭାଗ୍ୟରେ ଅଛି, ଆମେ ଯେତେ କହିଲେ କଣ, ଯାହା ଆମ ଭାଗ୍ୟ ଥିବ ମା ତାହା ଘଟିବ ବଳେ, କାହିଁ ପାଇଁ ଦୁଃଖ କରୁଛୁ କାନ୍ଦୁ ଅଛୁ ବିକଳେ।
ବିନା ନିର୍ଦ୍ଦେଶରେ ବିନା ନିର୍ଦ୍ଦେଶରେ ପତ୍ର ହଲେ ନା।
ରୋହିତ ସକରେ ଅଛି ଆଜ୍ଞା। ହଲେନି ଆଜ୍ଞା।
ଦିବାକର ପୁଅ।
ଆଜ୍ଞା।
ଧନ୍ୟବାଦ। ଆଉ ଯିବାନି?
ଆଜ୍ଞା।
ସିଧା ଡାଇରେକ୍ଟ କଣ ପାଇଁ ପଚାରୁଥିଲ?
ଓହୋ, ଇଆଡ଼େ ଯିବା ଯେ।
ଆଉ ଯିବାନି।
ଯିବେନି?
ନାଇଁ।
କିନ୍ତୁ ମୁଁ ଶୁଣିଛି ଆପଣ ଟିକେ ତାକୁ ଟିକେ ବେଶୀ ଦେଇଦେଲେ ଗାଇବା ପାଇଁ।
ଜାଣିଛି, ସମୟ ଯୋଗୁ ତମକୁ କାଟିଦେଲି।
ମୁଇଁ ବେଶୀ ନେବିନି, ମୁଇଁ ଡଙ୍ଗାଟାକୁ ଚଲେଇବି। ଆଗକୁ କେମିତି ଚାଲିବ ଡଙ୍ଗାଟା? ଆପଣ କହିଲେ ଚାଲିବନି, ସେ ଭଗବାନ ନ ଚାହିଁଲେ ପତ୍ର ହଲିବନି। ଡଙ୍ଗାଟା କେମିତି ଚାଲିବ? ଚାଲେ ଚାଲେ ରେ ଡଙ୍ଗା, ଇଏ ତ ତାର ଡଙ୍ଗା। ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ସକାଳୁ ଡାକ କାନେ ପଡ଼ିଗଲାଣି। ଚାଲେ ଚାଲେ ରେ ଡଙ୍ଗା। ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ।
ତୁ ତ ଆଗୁଆ ଷ୍ଟପେଜ ମାରୁଛୁ। ଯୁବା ତରୁଣୀ ଚାଲେ ଚାଲେ ରେ ଡଙ୍ଗା, ଚାଲେ ଚାଲେ ରେ ଡଙ୍ଗା, ଚାଲେ ରେ। ବାବାରେ, ଆଜି କେଜାଣି ଶୀତ କଲେ ବି ସାର୍ଙ୍କୁ ଦେଖିଲା କେତେ ଖୁସି ଲାଗୁଛି କେଜାଣି। ପରେ ଗୁଡ଼ାଟା ନାଦି ପାରେ ମତେ, କିନ୍ତୁ ଏଇଟା ଖୁସି ଲାଗୁଛି କେଜାଣି କେମିତି।
ସାରଙ୍କ ସାଙ୍ଗରେ ଅଛି।
ଚାଲେ ଚାଲେ ରେ ଡଙ୍ଗା ଚାଲେ ରେ, ସକାଳୁ ଡାକ କାନେ ପଡ଼ିଗଲାଣି। ଶୀତୁଆ ପାଗରେ କିଏ ଡାକିଲା?
କୁଆଡ଼େ ଗଲ ଭାଇ? ପଳେଇ ଆସ, ଏଇ।
କଣ କରିବି, କଣ କରିବି? ଆଜି ସମ୍ଭାଳିବ କିଏ? ଆଜି ଗୁରୁଶ୍ରୀ କ୍ଷୀରୋଦ ଦାସ।
ହାଲେଲୁୟା ପ୍ରଭୁ।
ମାମୁଶ୍ରୀ। ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ନାଚ ଶିଖିଲି, ଏ ଗୀତଟା ଗାଏ, ପଦେ ମନେ ପଡ଼ିଯାଇକିନି ଗାଇବେ। ଦେଖି କିଲୋ ସମ୍ଭାଳ ସମ୍ଭାଳ ଶାଳୀ, ଆଜି ଛାଡ଼ିବିନି। କିଲୋ ସମ୍ଭାଳ ସମ୍ଭାଳ ଶାଳୀ, ନ ମାର ରଡ଼ି, ଆଜି ସମ୍ଭାଳ ସମ୍ଭାଳ। କିଲୋ ଦିଶୁ ନାହିଁ ତୁମ୍ଭ ନେତ୍ରେ, କିଲୋ ଦିଶୁ ନାହିଁ ତୁମ୍ଭ ନେତ୍ରେ, ଏ ନଦୀ ବଢ଼ି ଆଜି ସମ୍ଭାଳ ସମ୍ଭାଳ। ଠୁକିଲା କେଜାଣି, ଦେଖ କେତେ ବହେ ପାଣି, କିଲୋ ଉଜାଣି ବହୁଛି ପାଣି। କେତେ ଠୁକିଲା କେଜାଣି, ଦେଖ କେତେ ବହେ ପାଣି, ଉଜାଣି ବହୁଛି ପାଣି। ତମ ଗହିରା ନଈରେ କାତ, କିଲୋ ତମ ଗହିରା ନଈରେ କାତ, ଯିବ ବୁଡ଼ି ଆଜି ସମ୍ଭାଳ ସମ୍ଭାଳ। ଧରିଛି ମୋଟା କାଠୁଆ, ଲାଗୁଛି ମୁଠା ପୁଡ଼ିଆ, ଲୋକ ନା ଭାରି ନା। ଧରିଛି ମୋଟା କାଠୁଆ, ଲାଗୁଛି ମୁଠା ପୁଡ଼ିଆ, ଲୋକ ନା ଭାରି ନା। ଖାଇଲେ ମୋଟା ହୋଇବ, ଖାଇଲେ ମୋଟା ହୋଇବ। କିଏ ଲୋ ଧଡ଼ ଧଡ଼ିଆ ଆଜି ସମ୍ଭାଳ ସମ୍ଭାଳ। ଧନ୍ୟ କହିବ ଯୁଗକୁ, ଏ ଟୋକି ଡାକନ୍ତି ଟୁକାକୁ, ଅନ୍ଧାରେ ନଈ କୂଳ। କରି ନ ପାରିଲେ ପାର, କରି ନ ପାରିଲେ ପାର, ପଶିବି ମାଟି ଆଜି ସମ୍ଭାଳ ସମ୍ଭାଳ। ଯାହା ଭାବିଲେ ଭାବିବ, ମୋର ବା କିସ କରିବ, ମୁଁ ପରା ଘାଟ। ଆଉ କ୍ଷୀର ସାଗର ବାସୀଙ୍କ ତାଙ୍କର ଆଜି ଡେ ନାଇଟ୍ କଲ ଆଉ।
ହାଲେଲୁୟା।
କିଲୋ କ୍ଷୀର ସାଗର ବାସୀଙ୍କ ଚରଣେ ପଡ଼ି ଆଜି ସମ୍ଭାଳ ସମ୍ଭାଳ।
କଲ କିଳାମ ଉଠେଇ ଦେଲ। ଉଠେଇ ଦେଲ। ଏ ନାଉରି ନାଉରି ହୁରି ମାରିଲ, ଘାଟ କୂଳରେ ହାଲା କରିଲ, ନାବ ଆଣିଲି ମୁଁ, ନାବ ଆଣିଲି ମୁଁ। ଘାଟ କୂଳରେ କେହି ତ ନାହିଁ, କୁଆଡ଼େ କଲ ଛୁଲ, କୁଆଡ଼େ କଲ ଛୁଲ। ନାଉରି ନାଉରି ହୁରି ମାରିଲ, ଘାଟ କୂଳରେ ହାଲା କରିଲ, ନାବ ଆଣିଲି ମୁଁ, ନାବ ଆଣିଲି ମୁଁ। ଘାଟ କୂଳରେ କେହି ତ ନାହିଁ, କୁଆଡ଼େ କଲ ଛୁଲ, କୁଆଡ଼େ କଲ ଛୁଲ। ମଇଁଷି ପାଖରେ କେହି ତ ନାହିଁ, କୁଆଡ଼େ ହେଉଛ ଗଲ? ମଇଁଷି ପାଖରେ କେହି ତ ନାହିଁ, କୁଆଡ଼େ ହେଉଛ ଗଲ? କଣ କଲ? ଲଣ୍ଠନ ଦେଖାଇ ଦେଲ। ଲଣ୍ଠନ ଦେଖାଇ ଦେଲ। ଲଣ୍ଠନାକୁ ଉଠେଇ ଦେଲ। ଆଜି ପୁରା ଜୋଶରେ। କିଲୋ ତୁଣ୍ଡ ନାଇଁ ପାରୁଛେ ବାରି ଲୋ, ତୁଣ୍ଡ ନାଇଁ ପାରୁଛେ ବାରି। ଆଉ ପାହାନ୍ତିଆ କାଳେ ନଈ କୂଳେ କୂଳେ, କିଲୋ ପାହାନ୍ତିଆ କାଳେ ଏ ଘାଟ କୂଳେ କୂଳେ, ଶୃଗାଳ ବେଶନେ ରଡ଼ିଲ କିଏ ଛାଡ଼ୁଛ ହୁରି। ତୁଣ୍ଡ ଶୁଭେ ଝିଅ ବୋହୂ ପରିଲ କିଏ ଛାଡ଼ୁଛ ହୁରି।
ଆଲେ ବଉଳେ, ଆଲୋ, ଘାଟ କରକୁ ଘାଟିଆ ଗୁର ନିଶ୍ଚୟ ଆସିଗଲେନି।
ଆଲୋ ବଉଳ।
ସେ ପଚାରୁଛନ୍ତି କିଏ କିଏ ମୋର ଡାକ ଦେଉଛ?
ତାଙ୍କୁ ପରିଚୟ ଦେବାକୁ ପଡ଼ିବ।
ଟିକେ ପରିଚୟ ଦେଇଦବା। ତା ପୂର୍ବରୁ ଛକ ପଦ ହେଇଯାଉ। ବଜା ଆମ। ଆଉ ନାବ ନେଇ ଭାଇଆ ଚାଲି।
ଆମେ ଯିବୁ ରେ ମଥୁରା
ପୁରୀ। ହେତୁ ବେଗି ବେଗିଆ ଚାଲି।
ଯିବୁ ବୁଲି ବୁଲି।
ଆମେ ଗୋପର ବାଲି।
ତେଣୁ ମୁଁ ତତେ ଡାକୁଥିଲି।
ସଜ ମକର ସଂକ୍ରାନ୍ତି, ଗାଁ ବାଲା କେତେ ପଇସା ଖର୍ଚ୍ଚ କରିଛନ୍ତି, ମନ ଦୁଃଖ ହବନି? ଟିକେ ଫେଣ୍ଟିବ ନା ଆଉ। 1, 2, 3, ଷ୍ଟାର୍ଟ। ନାବ ନେଇ ଭାଇଆ ଚାଲି, ଆମେ ଯିବୁ ରେ ମଥୁରା ପୁରୀ। ନାପ ନେଇ ଭାଇଆ ଚାଲି, ଆମେ ଯିବୁ ରେ ମଥୁରା ପୁରୀ। ବେଗି ବେଗିଆ ଚାଲି।
ତରାଇ ବିଜ୍ଞାନୀ ଧୀବର କର୍ଣ୍ଣମୂଳୁ ହେଲ ଜାତ ନାମ କର୍ଣ୍ଣଧାର। ନାଉରିଆ ତୁମ୍ଭ ଡାକୁଅଛୁ ଆମ୍ଭେ ଗୋପୀଗଣ।
ଧୀବର ପୁଅ।
ଆଜ୍ଞା।
ସେ ତୁମକୁ ପରିଚୟ ଦେଇଦେଲେ।
ଆଜ୍ଞା।
ତମେ ତାକୁ ପାର କରିବ କି?
ଅସୁବିଧା ମତେ ଲାଗୁଛି।
ଲାଗୁଛି ଯଦି କୁହ।
କଣ ପାଇଁ କହିଲେ? ମୁଇଁ ପଚାରିଲି କିଏ କେଉଁ ଆଡୁ ବୋଲେ, ସେ ତାଙ୍କର ପରିଚୟ ଗୁରେ ଦେଇକିନା ମୋ ପରିଚୟ ଦେଲେ ଯେ ମୁଇଁ ହେଡା କି ଆଉ କିଏ ମୁଇଁ ନିଜେ ଜାଣିନି।
ତମ ପରିଚୟ ଦେଇଦେଲେ।
ଛୁଙ୍କ କିଏ ତତେ ଯାହା କହିଲେ ମୁଇଁ କହିଲେ ମନ୍ଦିରରେ କିଏ ଅଛି, ମୁଇଁ କଦଳୀ ଖାଇ କିଲୋ ଅସୁବିଧା।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବାରାଣସୀରେ ଦେଇ ଆସୁ ବରଣ କରିଲା କପୋତ ପଶୁ ସେ ଚଲିଦେଲେ କୌଶିକ ଯେ। ବଳି ଦେଲା ପ୍ରାୟ ବଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ବଳି ଦେଲା ପ୍ରାୟ ବଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଗଲା, ଶାଳରେ ଭଞ୍ଜ, ଶାଳରେ ମଞ୍ଜ, କବିରେ ଭଞ୍ଜ। ତମେ ଯେତେ ଶୁଣିଲେ କାହା ବୈଦେଶ୍ୟ ବିଳାସ ଗାଉଛି, ଭୁଲ ଗାଇଲେ ବି ତମେ ଜାଣିପାରିବନି। ମୁଁ ତ ଜାଣିକିନା ଠିକ ଗାଉଛି। ବସି ନାହିଁ ଯେ ରମଣୀ ଘନ ସନେ, କି ସୁଖ ମିଳିବ ବସି ରତ୍ନ ସିଂହାସନେ। ଭାଗ୍ୟହୀନ ସେ ପୁରୁଷ। ନାହିଁ ଯେ ରମଣୀ ଅଷ୍ଟ ସୁଧାରସ। ଭାଗ୍ୟହୀନ ମୁହିଁ ଆଲୋ ଗୋପ ଗଇ, ଦିଅ ଅଷ୍ଟ ସୁଧାରସ ଲୋ, ଦିଅ ଅଷ୍ଟ ସୁଧାରସ। କିଲୋ ତମ ସୁଧାରସ ଆଜି ପାନ କରିଦେଲେ ପାରି ହୋଇବ ଆଲୋ ଗୋପ ନାରୀ। ନୀରଦ ହୁଏ ବିନୟୀ ଆଲୋ ଗୋପ ଗଇ।
ଆଲେ ବଉଳ, ଏତେ ଦିନ ହେଲା ଅଷ୍ଟସୁଧା ରସ ଦେଇ ଆସିଲାଣି, ତାଙ୍କର ମନ ମାନୁନି।
ହଁ ଲୋ ବଉଳ।
ତେଣୁକରି ଆଜି ହେଲା ଶେଷ ସୀମା।
ସେ ଜମା ପାଇନାହାନ୍ତି।
ପାଇପାରୁନାହାନ୍ତି। ଯାହା ହଉ, ଆଜି ସାରଙ୍କର କଥା ଟିକେ ଭଣତି କରିଦେଲେ ଭଲ ଲାଗିଲା।
ହଁ ଲୋ ବଉଳ।
ନାଇଁ କି?
ହଁ ଲୋ ବଉଳ।
ସେଦିନ ଭଣତି କରୁନଥିଲେ, ଆଜି ସାରଙ୍କର କଥା ଟିକେ ଭଣତି କଲେ ଭଲ ଲାଗିଲା।
ହଁ ଯେ। ଏ ବଉଳ।
ହଁ।
ଆଜି ରସ ପାଇବନି ସେ।
ଅଷ୍ଟସୁଧା।
ଆହୁରି ରସ ଅଛି।
ଅଛି।
ହଁ ଯେ।
ତେଣୁକରି ଆମେ ଯେତିକି ଯେତିକି ପ୍ରମାଣ ଦଉଥିବା, ତାଙ୍କର ମନ ମାନୁନଥିବ, ସେ ସେତିକି ସେତିକି ପଚାରୁଥିବେ।
ହଁ ଲୋ ବଉଳ। ହଁ।
ତେଣୁକରି ତାଙ୍କର କିଛି ଲାଭ ନାହିଁ, ଆମର ଲାଭ ଅଛି।
ହଁ ଯେ।
ତେଣୁକରି ଆମେ ରସଟାକୁ ଜାଗ୍ରତ କରୁଥିବା ଏବଂ ସବୁ ଚିପୁଡୁଥିବା ଯେ ସେ ଅଷ୍ଟସୁଧା ରସଟା କେଉଁଠି ଅଛି।
ହଁ ଲୋ ବଉଳ।
ନାଇଁ କି? ତମେ ସେ ଗୋଟାକ କଥା ପଚାରୁଛ, ଆମେ ବାରମ୍ବାର କହୁଛୁ। ତେଣୁକରି ଆମେ ଆଜି ଆଉ ଗୋଟେ କହିବୁ। ତେଣୁକରି ଆମେ ଚିପୁଡ଼ିବୁ ରସ। ତେଣୁକରି ତମର ମନ ମାନୁନି, ତମେ ଆଉ ଗୋଟେ ପେଣ୍ଡାଲ ସେ କଲେ ପୁଣି ଆମେ ଆଉ ଗୋଟେ ରସ ଚିପୁଡ଼ିବୁ।
ଚୁପୁଡ଼ି ଚୁପୁଡ଼ି କେଉଁ ଦିନ ଦେଖିବା ତମର ସେ ଅଷ୍ଟସୁଧା ରସ ପାଇବ।
ଏ ବଉଳ।
ଦେଖିବା ଦେଖିବା ଆଉ।
ସେ ଲାଷ୍ଟ ପାଇବେ।
ବୃଷଭାନୁ, ବୃଷଭାନୁ ରାଜକୁମାରୀ। ଏ ପୁଅ, ଆଜି ଖାଲି ଅରବିନ୍ଦ ମୁଦୁଲି, ଜାଣିଲେ କି? ଅରବିନ୍ଦ ମୁଦୁଲିଙ୍କର ଆଜି ସବୁ ଆସିବ, ଆଉ ଅଲଗା କିଛି ଆସିବନି। ଏମିତି ତ କେତେ କେତେ ଗଲାଣି। ଅରବିନ୍ଦ ମୁଦୁଲି ଆଜି ଆସିବ। ବୃଷଭାନୁ, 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 ବୃଷଭାନୁ ରାଜକୁମାରୀ ଆଜି କହୁଅଛି ଜାଣି। ବୃଷଭାନୁ ରାଜକୁମାରୀ ଯାଉଅଛି ମଥୁରାପୁରୀ। ଉତ୍ତର କହିବୁ ମନକୁ ମୋହିବୁ, ଉତ୍ତର କହିବୁ ମନକୁ ମୋହିବୁ। ଆଣିବୁ ଯେ କରି ବୃଷଭାନୁ ରାଜକୁମାରୀ। ବୃଷଭାନୁ ରାଜକୁମାରୀ ଯାଉଅଛି ମଥୁରାପୁରୀ। ଶୁଣ ଶୁଣ ନାଉରିକ କହିବାର ବାଣୀ। ବୁଝାଇ କହିବୁ ଆଜି ଗୋପର ମଣି। ଅଷ୍ଟ ସୁଧାରସ ମୁହିଁ ଧରିଅଛି ମୁଣ୍ଡେ। ଖୁଆଇ ଯେ ଦେବି ଆଜି ତୁମ୍ଭର ମୁଁ ତୁଣ୍ଡେ। କ୍ଷୀର ଦହି ସରଠାରୁ ଆଉ କେଉଁ ସୁଧା? ସୁଧାରସ ଅଛି ଏବେ ଦେବି ମୁହିଁ ଭଲା। ସାରେ, ବାରମ୍ବାର ଏ କଥାଟି ହେଲାଣି, ଅନେକ ସୁଧାରସ ଦେଇ ଆସିଛୁ। ଆଜି ତେଣୁକରି ଆଉ ଗୋଟିଏ ସୁଧାରସ ଦେଲୁ। ଏଇଟା ଯଦି ଆଜି ନ ମାନେ, ମନ ନ ମାନିଲା, ତାପରେ ଇଆ ପେଣ୍ଡାଲ ପରେ ଆଉ ଗୋଟେ ସୁଧାରସ ଦେବୁ।
ମୋ ପାଳି ପଇଲା ଆଜ୍ଞା। ସେ କହିଲେ ଅରବିନ୍ଦ ମୁଦୁଲି, ମୁଇଁ ଗାଇବି ଭିକାରୀ ବାଳ, ଏଇ ଯୋଉ ବଳ, ଭିକାରୀ ବଳର ପଦେ ଗାଇବା ଆଜ୍ଞା। କିନ୍ତୁ ବିହନିଆ ଯାଉଛି ଦେଖ। ଆଗ ପ୍ରଥମେ ଜାଣ କୋଉ ସୁଧାରସ ତୁମକୁ ହେଇଟା ନାହିଁ। ଯେତେ ରାଧା ସମସ୍ତଙ୍କୁ ଗୋଟେ ଗୋଟେ ଅସୁବିଧା ଅଲଗା ଅଲଗା ଦିଆଯିବ। କହିଲା, ରାଧା ଓ ଧରୁ ସୁଧା ଜାତ ମୁଁ କହୁଛି ତମକୁ, ଶୁଣ। ଶ୍ରୀକୃଷ୍ଣ ଧରୁ ଅମୃତ। କୋଉଠି ସୁଧା ଜାତ ହଉଛି? ତମ ଏଇଠୁ ନାହିଁ, କୋଉଠୁ? ଆଉ ଗୋଟେ ଗଲା, କଣ କହୁଥିଲେ ଭିକାରୀ ବଳ କଥା, ସେ ବହୁତ ପୁରୁଣାରୁ ଗାଇছে, ତାପରେ ନୂଆ ନୂଆ ଯୋଉ ଗାୟକ ମାନେ ଗାଇছে। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫୁଲ ତ ଭଅଁର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, ଯଦି ନବୁ ତୁ ନେଇ ଯାରେ ଏଇ ମନଟା, ଏଇ ମନ ହୋଇ ନାହିଁ କେବେ କାହାର ଅଇଠା। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା। ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ଫୁଲ ତ ଭଅଁର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା। ଯଦି ନବୁ ତୁ ନେଇ ଯାରେ ଏଇ ମନଟା। ତଳ ପଦରେ ଅଛି ତମର ଏଇଟା ବାଛୁରୀ ଅଇଠା, ମୁଇଁ ନେବିନି। ଯଦି ନବୁ ତୁ ନେଇ ଯାରେ ଏଇ ମନଟା। ଯଦି ନବୁ ତୁ ନେଇ ଯାରେ ଏଇ ମନଟା। ତମ ସୁଧାରସ ପାନ କରିବିନି, ଆଣିଛ ତୁମେ ଅଇଠା ଲୋ, ଆଣିଛ ତୁମେ ଅଇଠା। ଆଉ ତୁମ ଅଧରୁ ସୁଧାରସ ପାନ କରିବି, ତେବେ ପାର କରିଦେବି ଆଲୋ ଗୋପନାରୀ। କହିଲେ ତାକୁ ଫେରିବି ଆଲୋ ଗୋପନାରୀ।
ଆରେ ବଉଳ।
ଅଲୋ ବଉଳ।
ନା ରେ ଭାଇ, କହିଲେ ତମେ ସୁଧାରସ ଆଣିଛ ଅଇଠା।
ହଁ ଯେ।
ଅଇଠା ନା, ଚାରିଟା ଅଛି, ଚାରିଟା ଚିର ଯାକର ଗୋଟା ଗୋଟା ପ୍ରମାଣ ଅଛି।
ହଁ ଲୋ।
ଅଇଠା।
ବଉଳ।
ଆର ପତ୍ରା ଗାଇନି, କ୍ଷୀର ତ ଅଇଠା, ନୀର ତ ଅଇଠା, ଆବର ଅଇଠା ଅଛି ଅଛି।
ହଁ, ଅଛି ନା, କିନ୍ତୁ ଚାରିଟା ଯାକ ଚିର ଅଛି, ତାର ପ୍ରମାଣ ଅଛି। ଅଇଠା ନୁହେଁ, କେଉଁ କ୍ଷୀରଟା କେଉଁଠେ ଜାଗ୍ରତ ହେଇକିନା ଦୁହିଁଲା ବେଳେ ଗୋପାଳ କେତେବେଳେ କାହାକୁ ଦବ, ଅଛି ତାର ପ୍ରମାଣ।
ହଁ ଲୋ।
ପ୍ରମାଣ ଦେଇକି ତାପରେ ସୁଧାରସ ତମକୁ ଦବୁ। ଆରେ ବଉଳ।
ଓଲ।
ସେଇ ସୁଧାରସ ଦେଲେ, କହିଲେ ରାଧା, ରାଧାଙ୍କର ନାମ ଜପିଲେ ପରା ଯେତେ ପାପ ତାପ ହୋଇଥାଏ, ଏ ଭବ ସମୁଦ୍ରରୁ ପାର ହୋଇଯାଏ।
ହଁ ଲୋ।
ଗୋଟିଏ ନାହିଁ କଥା, ହେ ରାଧା ନାମ ହେ ପିୟ ସୁଧା ସଦା ସର୍ବଦା। ହୋ ରାଧା ନାମେ ପିୟ ସୁଧା ସଦା ସର୍ବଦା। ସେ ନାମ ଜପିଲେ ଥରେ ନ ଲାଗେ ସଂସାର ବାଧା।
ଆଗକୁ ଯେ ତମେ ସବୁ ଆଉ ଦିଟା ପ୍ରମାଣ ଦେଇଦବ।
ଆଜ୍ଞା, ଦେଇଦେବି, ପରିଷ୍କାର କଥା।
ଇଏ ହେଲା ଗାଲୁଆ। ଆଉ ଡେରି କରନା, ଇଏ ପାର କରିବନି ମାନେ ତାକୁ ଦିଟା ଥୁଅ।
ହଁ କି?
ଆଉ ଡେରି କରନା।
ଆରେ ବଉଳ।
ଆଲୋ ବଳ।
ଇଏ ଗାଲ ଟିକେ ଅଛି, ତମେ ଟିକେ ବୁଝେଇଦେଲ ଆଜି।
ଆଲୋ ବଳ।
ଆଲୋ ସଜନୀ।
ଆଲୋ ବଳ।
ଦେଖିଲୁ ଘାଟର ଘାଟିଆ, ଇଏ ମୂଲ ନଉଛି, କେତେ କଳି ଲାଗୁଛି ଲୋ।
କାନ ଗାଲୁଆଟା ଅଛି।
ତାକୁ ଗାଲୁଆ? ଆମେ 9 ଜଣ ଆସିଛେ, ତାକୁ ନାବା ଉପରୁ ଗୋଚାଟି ଆଣି ଆଜି ପକେଇଦବା ତଳେ।
ହଁ, ଯେ। ଚାଇଲୁ ଚାଇଲୁ।
ଶଳା ଭଲସେ ନିଶ୍ୱାସ ନେଇପାରୁନି, ମତେ ବାଳ ଦେଖୁଛି। ମୁଁ ଗାଇବେନି, ଏ ବାଳ କଥା କହୁଛୁ ଜାଣିନୁ।
ନା, ଛୋଟ
କେମିତି ରଖିଛି କେଜାଣି।
ଛୋଟ ସାପର ଅଧିକା ବିଷ।
କିଲୋ ଲମ୍ବା ମାନିଷ ମାଗୁର ମାଛ କିଣି ଶାଳିଏ ଦେଖାଅ ପଛ। କିଲୋ ଧରିଛି ବାରି ନାଗୁଛି ନାଳ ରେଗେଡ଼ି ଦେବି ତୁମ୍ଭ ପଛ ଫାଳ, ହବ ଖାଲି ସଲ ସଲ। କିଲୋ ଇସି ଆସେ ଜମା କରିବନି। କେମିତି ଲାଗୁଛି? କହିବ ଆଉ ଟିକେ ପେଲ ଲୋ। କିଲୋ ବାଳ ଶାଖାରେ ଉଆସିଲ ଗୁଳି ଶାଳି ରାନ୍ଧିଛେ, ଉଆସିଲ ଗୁଳି ଶାଳି। କିଲୋ ଲଙ୍ଗଳା ହରିଣ ଜଳରେ ପଶିଲ, କିଲୋ ଲଙ୍ଗଳା ହରିଣ ଜଳରେ ପଶିଲ। ଶଳିକିନା ଠିଆ ହ ତ ମାଲିକ, ନହେଲେ ବୁଡ଼ିଯିବ ଯେ ଖସି ପଇଲେ। କିଲୋ ଯମୁନାରେ କଲ ଖେଳିଲ ଦେଖେ ସେ ନନ୍ଦ ପୁଅ। ଶାଳୀ ତୁମରି ଲଙ୍ଗଳା ଦେହର ଦେଖେ ସେ ନନ୍ଦ କଳି ଆମର ଠିକ ସାଉଣ୍ଡଟା କମ କରିବ। ଦେଖେ ସେ ନନ୍ଦ ପୁଅ।
କେଉଁ ଜଙ୍ଗଲରୁ ଆସିଛୁ ରେ ଭାନୁ ପଣ୍ଡା ପିତା ଘାଟର ପାଇ?
କରୁଅଛି ଭାଲୁ।
ଲାଜ ନାହିଁ ଆଲୋ ଠାକିରି ଗଲି।
ମୁଟା ଆଗେଇ ଦବୁ।
ନୀତି ଯାଅ ଗୋପ ବଜାର ବୁଲି। କିଲୋ ଟୋକା ଦେଖି ମାରନ୍ତି ହୋଇସିଲି, ଦେଖି କରି ତୁମ ସିନ୍ଦୁର କଲି। କିଲୋ ଯୁବକ ଯାଆନ୍ତି ଭୁଲି, ଶହ ଶହ ଟଙ୍କା ଧରେଇ ଦିଅନ୍ତି। କିଲୋ ଚାଲ ମାଇଗୁଲି ଚାଲିଲ। ରାଣ୍ଡ ବହୁତ ରାତି ଅଧେ ରାକ ଧରାଲୋ, ରାତି ଅଧେ ରାକ ଧରା। ଆଉ ରାହୁ ରାହୁ ହେଲେ ରାଇ ସଙ୍ଗେ ରାସ, ରାହୁ ରାହୁ ହେଲେ ରାଇ ସଙ୍ଗେ ରାସ, ରଚିବ ସବା ପୁରାଲ ରାଗେ ଧରା। ରାତି ଦେବୀ ଗୌତୁଣୀ ପସରାଲ ରାଗେ କ୍ଷୀର ଝରା।
ହ୍ୟାଲୋ, ଧୀବର ଘର ପୁଅ।
ଆଜ୍ଞା।
ତମେ ସଂସାରରେ ବହୁତ ବଡ ଖେଳାଳି।
ଆଜ୍ଞା।
ଏ ରାଧାମା, ତମେ ଟିକେ ସାଇଡ ହୁଅ। ଏପଟ ଥିବ ପୁଅ ବହୁତ ବଡ ଖେଳାଳି। ସେ କମଳ ଘୋଡେଇ ହେଇଛନ୍ତି ନା। ଆସ, ଡେରି ନାହିଁ, ଡେରି ନାହିଁ। ଧୀବର ପୁଅ, ସମୁଦାୟ ନବା କଥା ଟାଇମ ସମୁଦାୟ 3 ମିନିଟ ନେବି। ତମ ଦୁଇ ଜଣଙ୍କର। ଗୋଟିଏ ଯୁଗରେ, ଧୀବର ପୁଅ ଶୁଣ, ଗୋଟିଏ ଯୁଗରେ ଗୋଟିଏ ଘାଟରେ ଦିଟା ନାଉରୀ। ଗୋଟିଏ ଘାଟରେ ବା ଗୋଟିଏ ଯୁଗରେ ଦୁଇଟି ନାଉରୀ ରହିବେ କି? ଜଣେ ମାନବ, ଜଣେ ପଶୁ। ଜଣେ ମାନବ, ଜଣେ ପଶୁ। ଦୁଇ ଜଣ ଯାକ ଭିତରୁ କିଏ ବଳୁଆ, କିଏ ଠିକ, କିଏ ଭୁଲ, ଦେଖିବା। ବୁଝିପାରିଲ ନା ବୁଝିପାରିଲନି? ଗୋଟିଏ ଯୁଗରେ ବା ଗୋଟିଏ ଘାଟରେ।